ଛାତ୍ରଛାତ୍ରୀଙ୍କ ଜୀବନଶୈଳୀରେ ବୃତ୍ତି ପରିବର୍ତ୍ତନ ପାଇଁ ଏକ ଅନୁଭୂତି ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। କଲମପୁର ସ୍ଥିତ ଦୁର୍ଗା ମାଧବ ହାଇସ୍କୁଲ ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ମୁଣ୍ଡଙ୍କ ଅଧ୍ୟକ୍ଷତାରେ ସୁଦୂର ରାଜସ୍ଥାନ ମାଉଣ୍ଟ ଆବୁ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ତପସ୍ୱୀ ଅଶୋକ ଭାଇଜୀଙ୍କୁ ସ୍ୱାଗତ କରାଯାଇଥିଲା। ହିନ୍ଦୀ ଶିକ୍ଷକ ପ୍ରେମସାଗର ମେହେର ପରିଚୟ ପ୍ରଦାନ କରିଥିବା ବେଳେ ବୃତ୍ତିର ପରିବର୍ତ୍ତନ ସହ ଛାତ୍ରଛାତ୍ରୀମାନଙ୍କୁ ସୁଖଦ ଅନୁଭୂତି, ଖୁସିର ଅନୁଭୂତି ଉପରେ ତପସ୍ୱୀ ଭାଇଜୀ ଶିକ୍ଷା ପ୍ରଦାନ କରିଥିଲେ। ସେହିଭଳି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ରାହୁଲ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କୁ ଅନୁଭୂତି ଯୋଗ ଶିବିର ଦ୍ୱାରା ବୃତ୍ତି ପରିବର୍ତ୍ତନ ପାଇଁ ଶିକ୍ଷା ପ୍ରଦାନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନେ ଶାନ୍ତ ମନରେ ଏହି ଶିକ୍ଷା ଦ୍ୱାରା ନିଜକୁ ନକାରାତ୍ମକ ଠାରୁ ଦୂରେଇ ରହି ସକାରାତ୍ମକ ବିଚାରଧାରା ଅନୁସାରେ ଗଢ଼ିବାକୁ ଶପଥ ନେଇଥିବା ଜଣାପଡ଼ିଛି।
ସାର୍, ମୋର୍ ନାଁ ଧରଣୀଧର ବାଗ। ମୁଇଁ ଆଦର୍ଶ ବିଦ୍ୟାଳୟ କଲମପୁରର SST teacher. ଆଜି ଆମର ସେସନ୍ ହେଇଥିଲା ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ। ତାଙ୍କର ଯେନ୍ ଥିମ୍ ଥିଲା ଆଜି ଚେଞ୍ଜ ଅଫ୍ ଆଟିଟ୍ୟୁଡ଼୍ ଉପରେ। ଆମର ଛୁଆମାନଙ୍କର ପ୍ରତି ଯେନ୍ମାନଙ୍କର ଡିଷ୍ଟ୍ରାକ୍ଟ ମାଇଣ୍ଡ ହେଉଛେ, କେନ୍ତା କରି ସେ ନିଜକେ କୁଲ୍ ଆଣ୍ଡ କାମ୍ ରଖିପାରବେ ଆର୍ ଜୀବନରେ ଆଗକେ ବଢ଼େଇ ପାରବେ ନିଜକେ ଭଲ୍ ଆଟିଟ୍ୟୁଡ଼୍ ସାଙ୍ଗେ, ଆଉ ସମସ୍ତଙ୍କର ସହିତ ଯେନ୍ତା ଭଲ୍ ଭାବରେ ମିଳିମିଶି କରି ରହିପାରବେ, ସେ ତାର ଉପରେ ଗୋଟେ ସେସନ୍, I opening session ଥିଲା।
ତ ଏଇଟା ଷ୍ଟୁଡେଣ୍ଟସ୍ ଲାଇଫ୍ରେ ଗୋଟେ ଜରୁରୀ ହେ।
ବହୁତ ଜରୁରୀ ସାର୍। ଆଜିର ସମୟରେ ଛୁଆମାନେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖିକରି ତାଙ୍କର ମାଇଣ୍ଡଟା ବହୁତ ଡିଷ୍ଟ୍ରାକ୍ଟ ହେଇଯାଉଛି। ଆଉ ସେମାନେ ଆଜିକାଲିରେ ଯେନ୍ତା ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଯେନ୍ ମାନେ ସେମାନକେ ଗୋଟେ ଏଗ୍ରେସିଭ୍ କଣ୍ଟେଣ୍ଟ ମାନେ ଦେଖୁଛନ୍, ଯାହାର ଫଳରେ କି ସେମାନେ ତାଙ୍କର ଇମୋସନ୍କେ କଣ୍ଟ୍ରୋଲ ନି କରିପାରବା। ତ ଇମୋସନ୍କେ କେନ୍ତା କରି କଣ୍ଟ୍ରୋଲ କରିବେ, ସେ ତାର ଉପରେ ଗୋଟେ ସେସନ୍ ଥିଲା, ଯେନ୍ଟାକି ସେମାନେ ତାଙ୍କର ଇମୋସନ୍କେ କଣ୍ଟ୍ରୋଲ କରିପାରିବେ ଆଉ ନିଜକେ କଣ୍ଟ୍ରୋଲ କରିପାରିବେ। ତାର ବଦଲେ ସେଟା ସେମାନଙ୍କର ଜୀବନରେ ବହୁତ ମୂଲ୍ୟବାନ ସାବିତ ହେବା ସାର୍।
Thank you.
ମୁଇଁ ରୂପେଶ କୁମାର ସାହୁ, କ୍ଲାସ୍ 12ର ଗୋଟେ ଛାତ୍ର। ଆଜି ଆମେ ଚେଞ୍ଜ ଅଫ୍ ଆଟିଟ୍ୟୁଡ଼୍ ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା, ଜାଣାକି ଆମର ଭବିଷ୍ୟତରେ ଖୁବ୍ ମଦତ କରବା ଆମକେ। ଆମେ ଯେ ନିଜକେ କମ୍ପ୍ଲେନ୍ କରୁଥିସୁଁ, ଆମେ ଆଜିଠାନୁ ଆପଣଙ୍କର ଏଇଟା ଶୁନିକରି ଆମେ ପଜିଟିଭିଟି ରହିବାଟା ଷ୍ଟାର୍ଟ କର୍ମୁ। ନିଜର ଉପରେ ନିଜକେ ଖୁବ୍ ଧ୍ୟାନ ଦେମୁ। ବାକି ଦୁନିଆନେ ଜାଣା ବି ହଉ, ଆମେ ନିଜର ଉପରେ ଧ୍ୟାନ ଦେମୁ। ସବୁବେଲେ ନିଜକେ ଧନ୍ୟବାଦ ଜଣେଇମୁ। ଏବେ ଯେନ୍ ଲାଗି ବି ଅଛୁଁ, ଇ ପୁରା ପୃଥିବୀକେ ଧନ୍ୟବାଦ ଜଣେଇମୁ।
ସାମ୍ନା ବାଲା ଯେନ୍ ମାନେ ଯାର ସଙ୍ଗେ କଥା ହେମୁ, ଭଲ ବ୍ୟବହାର ଦେଇକରି।
ହଏ, ଭଲ୍ ବ୍ୟବହାର ନେ ସବୁ ଲୋକେ ପ୍ୟାର ସେ କଥା ହେମୁ, ଚାହେ ସେଟା ଦୁଶ୍ମନ ବି ହଉ। ଆରୁ
ତ କେନ୍ତା ଲାଗଲା ଆଜିର ପ୍ରୋଗ୍ରାମଟା?
ଆଜିର ପ୍ରୋଗ୍ରାମ ଖୁବ୍ ଶିଖବାକେ ମିଳିଲା ଆମକେ, ଆରୁ ଆମେ ଆମର ଡିଷ୍ଟ୍ରାକ୍ଟେଡ଼ ମାଇଣ୍ଡକେ ଗୋଟେ ଜାଗାନେ ସ୍ଥିର ରଖିପାରିଲୁ।
ଯେନ୍ତାକି ଚେଞ୍ଜ ଅଫ୍ ଆଟିଟ୍ୟୁଡ଼୍, ଯେନ୍ତା ସବୁ ଲୋକ୍ ଯେନ୍ତା ଆଟିଟ୍ୟୁଡ଼୍ ଉପରେ ବେଲେ ଆଙ୍ଗ୍ରି ବିହେଭିଅର୍ କରସନ୍, ସବୁ ଏଇଟା କରସନ୍, ସେଟା ନେଇ କରବାର୍ ଲାଗି ଆମ୍କେ ଶିଖ ଦେଲା ଗଲା। ଆଉ ଭଲ୍ ବିଚାର, ଭଲ୍ ଭାବ ଆଉ ଭଲ୍ ସବୁ ଜିନିଷ୍କେ କରବାଟା, ଶାନ୍ତି ରଖବାଟା, ମେଡ଼ିଟେସନ୍ କରବାଟା, ଏଇଟା ସବୁ ଶିଖାଗଲା।
ତ ଇତାର ଲାଗି ଜୀବନରେ କିଛି ପରିବର୍ତ୍ତନ କରିପାରବ?
ହଁ, ପରିବର୍ତ୍ତନ ଏଇଟା ଅଗର ମେଡ଼ିଟେସନ୍ କର୍ମୁ ବେଲେ ଆମ କ୍ୟାରିୟର୍ ଉପରେ ବି ସବୁ କର୍ବା। ଆଉ ଯେନ୍ତା ବି ଏକ୍ଜାମ୍ପଲ୍ ଦେଲେ, ଯେନ୍ତାକି କରିୟର୍ ଡିଗ୍ରୀ ସାଙ୍ଗେ ଆମ୍କେ ସଂସ୍କାର ବି ରଖବାର୍ କଥା, ଆଉ ଯେନ୍ତା କଲେ ସଫଲ ଆମ୍କେ ମିଲ୍ବା କ୍ୟାରିୟର୍ରେ।
ମାନେ ଏଇଟା ଛାତ୍ର ଜୀବନରୁ ଗୋଟେ ଜରୁରୀ ହେ ଶିଖିବା।
ହଁ, ଜରୁରୀ ହେ।
Thank you.
Kumar Mund, ପ୍ରଧାନ ଶିକ୍ଷକ, ଦୁର୍ଗା ମାଧବ ଉଚ୍ଚ ବିଦ୍ୟାଳୟ, କଲମପୁର।
सुबह जब आपकी आंख खुलती है और बैठ जाते हैं, बिस्तर पर बैठ जाते हैं, उस समय आंख खोलने से पहले, आंख खोलने से पहले दोनों हाथ को अपने आंखों के ऊपर रखेंगे, ठीक है?
ଆଜି ଆମର ବିଦ୍ୟାଳୟର ପ୍ରାର୍ଥନା ସଭାରେ ଛାତ୍ରଛାତ୍ରୀମାନଙ୍କୁ ମାଉଣ୍ଟ ଆବୁରୁ ଆସିଥିବା ଅଶୋକ ଭାଇ ବୃତ୍ତି ପରିବର୍ତ୍ତନ ଉପରେ ଏକ ସୁନ୍ଦର ବିଷୟ ଉପରେ ଆଲୋକପାତ କରିଥିଲେ ଏବଂ ଛାତ୍ରଛାତ୍ରୀମାନେ ଆଗ୍ରହ ସହକାରେ ଏହି କାର୍ଯ୍ୟକ୍ରମକୁ ବୁଝିଥିଲେ ଏବଂ ନିଜ ଭବିଷ୍ୟତ ଜୀବନରେ ଲଗାଇବା ପାଇଁ ମଧ୍ୟ ସଂକଳ୍ପ ନେଇଥିଲେ।
ध्यान से सुनो, सभी ध्यान से सुनो। दोनों हाथों को अपने दोनों आंखों पर रखेंगे और उसके बाद जो है अपने सामने हाथ लेके आएंगे और इसमें अपना भविष्य देखेंगे, अपना सुंदर भविष्य। जैसा आपने जो लक्ष्य लिया है ना, उस लक्ष्य को इमर्ज करेंगे कि हमारा सुंदर भविष्य कैसा हो।
ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆମର କଲମପୁର ଶାଖା ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆୟୋଜନ କରିଥିବାରୁ ସମସ୍ତଙ୍କୁ ମୁଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
इसको देखते हुए अपने को क्या समझेंगे? आत्मा समझेंगे। क्या समझेंगे? आत्मा, अर्थात पॉइंट ऑफ लाइट।
ମୋର୍ ନାଁ ମୋହନ ଚରଣ ନାୟକ, କ୍ଲାସ୍ 9, ଦୁର୍ଗା ମାଧବ ସରକାର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, କଲମପୁର।
କାଣା ଶିଖଲ ଆଜି? କାଣା ଟପିକ୍ ଥିଲା?
ଆଜି ଥିଲା ସାର୍ଙ୍କ ହିସାବରେ ବୃତ୍ତି ପରିବର୍ତ୍ତନ। ସେ ବୃତ୍ତି ପରିବର୍ତ୍ତନ ହିସାବେ ଆମେ ଜୀବନରେ ଆମର୍ ଜୀବନର ଲକ୍ଷ୍ୟ କେନ୍ତା ପରିପୂର୍ଣ୍ଣ କର୍ମୁ, ଆଉ କିଛି ଛୋଟ ଛୋଟ କାର୍ଯ୍ୟମାନକେ ବି ଆମେ କେନ୍ ଶୃଙ୍ଖଳିତ ଭାବରେ ତାକେ ସମ୍ପାଦନ କର୍ମୁ, ଆଉ ସବୁ ଲୋକଙ୍କ ସାଙ୍ଗରେ ଭଲ୍ ବ୍ୟବହାର ଦେଇକରି ସବୁକେ ସମାନ ଆକାରରେ ଦେଖ୍ମୁ ଆଉ ସବୁ ଲୋକେ ସମାନ ବ୍ୟବହାର ଦେମୁ। ସେଟା ଶିଖିଲୁ।
ନକାରାତ୍ମକତାକେ ଦୂରାଯିବ, ସକାରାତ୍ମକ ବିଚାର ଗ୍ରହଣ
ହଏ। ଗ୍ରହଣ କରାଯିବା।
କେନ୍ତା ଲାଗଲା ଆଜି ସ୍କୁଲରେ ଏ ଯେନ୍ କାର୍ଯ୍ୟକ୍ରମଟା ଜରୁରୀ?
ହଁ, ଜରୁରୀ ଏ ବୋଇଲେ ଆମ ମନେ ପରିବର୍ତ୍ତନ ଆସିଲା ଆଉ ଆମ ଜୀବନରେ କିଛି ପରିବର୍ତ୍ତନ ଘଟିଲା ତାଙ୍କର ବାଣୀ।
ସୁମିତା ଭାଟି। ମୁଁ ଦୁର୍ଗା ମାଧବ ହାଇସ୍କୁଲ କଲମପୁରରେ ପଢ଼େ। ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ।
ଆଜି ଯେଉଁ ଗୋଟେ କାର୍ଯ୍ୟକ୍ରମ ହେଲା ବୃତ୍ତି ପରିବର୍ତ୍ତନ, ଏଟା କେମିତି ଲାଗିଲା?
ଭଲ ଲାଗିଲା।
କ'ଣ କ'ଣ ଶୁଣିଲ ସେଠି?
ସେଥିରେ ଆତ୍ମା ବିଷୟରେ, ବଡି ବିଷୟରେ, ମନ ଜ୍ଞାନ ବିଷୟରେ ଶିଖିଲୁ। କେମିତି ନିଜ ଭବିଷ୍ୟତକୁ ଉଜ୍ଜଳ କରିବା ସେଇଟା ମଧ୍ୟ ଶିଖିଲୁ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।